ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ନେଇ ସୂଚନା। ଆଗାମୀ କିଛି ଦିନ ମଧ୍ୟରେ ବଢ଼ିବ ବର୍ଷାର ପରିମାଣ। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଜୁନ୍ 4 ତାରିଖରେ କେରଳମ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳମ ପହଞ୍ଚିଥାଏ। ଚଳିତ ବର୍ଷ ମେ 26 ତାରିଖରେ ମୌସୁମୀ ବାୟୁ କେରଳମ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ପ୍ରଥମେ ଆକଳନ କରାଯାଇଥିଲା, କିନ୍ତୁ ପରେ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 4 ତାରିଖରେ କେରଳମ ଛୁଇଁଥିଲା।
ଯଦି ଦେଖିବା, ଆମର ବହୁତ ଭଲ ବର୍ଷା ହେଇଛି କେଉଁଝର, ଢେଙ୍କାନାଳ, ଇଭିନ୍ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଛି। ତା ସହିତ ଆମର ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କିଛି କିଛି ଅଂଶରେ, କିଛି କିଛି ଜାଗାରେ ବର୍ଷା ହେଇଛି। ସେଥିପାଇଁ ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି। ଜଷ୍ଟ ଛୁଇଁଛି ଓଡ଼ିଶାକୁ ମନସୁନ୍। କାଲି ବି ମାନେ ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ ହେବା ପାଇଁକା ବର୍ଷା ଯେତେ, ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ। ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନର ପ୍ରୋଗ୍ରେସ ହେଇପାରେ।
ତ ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ନେଇ ସୂଚନା। ଆଗାମୀ କିଛି ଦିନ ମଧ୍ୟରେ ବଢ଼ିବ ବର୍ଷାର ପରିମାଣ। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଜୁନ୍ 4 ତାରିଖରେ କେରଳମ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳମ ପହଞ୍ଚିଥାଏ। ଚଳିତ ବର୍ଷ ମେ 26 ତାରିଖରେ ମୌସୁମୀ ବାୟୁ କେରଳମ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ପ୍ରଥମେ ଆକଳନ କରାଯାଇଥିଲା, କିନ୍ତୁ ପରେ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 4 ତାରିଖରେ କେରଳମ ଛୁଇଁଥିଲା।
ଯଦି ଦେଖିବା, ଆମର ବହୁତ ଭଲ ବର୍ଷା ହେଇଛି କେଉଁଝର, ଢେଙ୍କାନାଳ, ଇଭିନ୍ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଛି। ତା ସହିତ ଆମର ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କିଛି କିଛି ଅଂଶରେ, କିଛି କିଛି ଜାଗାରେ ବର୍ଷା ହେଇଛି। ସେଥିପାଇଁ ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜର ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି। ଜଷ୍ଟ ଛୁଇଁଛି ଓଡ଼ିଶାକୁ ମନସୁନ୍। କାଲି ବି ମାନେ ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ ହେବା ପାଇଁକା ବର୍ଷା ଯେତେ, ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ। ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନର ପ୍ରୋଗ୍ରେସ ହେଇପାରେ।